ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଜଙ୍ଗଲ ସମ୍ପଦର ଅଭ୍ୟାସ କାର୍ଯ୍ୟ। ତାର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନରେ ଦିଆହେଇଥିବା ପ୍ରତ୍ୟେକ କାର୍ଯ୍ୟବାହୀ ଜିନିଷ ପାଇଁ ଜଙ୍ଗଲରେ ଥିବା ତିନୋଟି ଉଦ୍ଭିଦର ନାମ ଲେଖ। କାଠ। କାଠ କହିଲେ ଆମେ ଜାଣିପାରିବେ ଶାଳ ଗଛ, ପିଆ ଶାଳ ଗଛ, କ'ଣ ଗଛ, ଆମ୍ବ ଗଛ, ଶାଗୁଆନ ଗଛ, ଏସବୁ ଗଛ ଆମେ ଲେଖିପାରିବା, ଗଛର ନାମ ଲେଖିପାରିବା। ଫଳ ଗଛ କହିଲେ ଆମ୍ବ, ପଣସ, ସପୁରୀ, ଏସବୁ ଗଛର ନାଁ ଲେଖିପାରିବେ। ପତ୍ର। ପତ୍ର କହିଲେ କ'ଣ? ବେଲ ଗଛର ପତ୍ର, ତୁଳସୀ ଗଛର ପତ୍ର, କଖାରୁ ଗଛର ପତ୍ର, ନଡ଼ିଆ ଗଛର ପତ୍ର, ଏସବୁ ଲେଖିପାରିବେ। ଜଙ୍ଗଲକୁ କାହିଁକି ପ୍ରାକୃତିକ ସମ୍ପଦ କୁହାଯାଏ? ପ୍ରଥମତଃ ଆମେ ଜାଣିଛେ ମୃତ୍ତିକା, ବାୟୁ, ଜଳ, ଖଣିଜ ଦ୍ରବ୍ୟ, ଉଦ୍ଭିଦ, ଜଙ୍ଗଲ, ପଶୁପକ୍ଷୀ ଆଦି ପ୍ରତ୍ୟେକ ଆମ୍ଭମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ। ଏସବୁ ଗୁଡ଼ିକ ମାନବ ଜାତିର କଲ୍ୟାଣ ପାଇଁ ପ୍ରକୃତିର ଅବଦାନ। ହଁ, ଦେଖ, ମୃତ୍ତିକା ଦେଖିଲେ ସିଏ ଗୋଟେ ପ୍ରାକୃତିକ ସମ୍ପଦ, ଜଳ ବି ସେଇଭଳିଆ ପ୍ରାକୃତିକ ସମ୍ପଦ। ଏହା ହେଉଛି ମାନବ ସମ୍ପଦ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଜଙ୍ଗଲ ଏଥିମଧ୍ୟରୁ ଅନ୍ୟତମ ହୋଇଥିବାରୁ ଏହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଜଙ୍ଗଲ ବି ଏଇଭଳିଆ, ମାନେ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ମାନବ ଜୀବନ ତାର ଅଗ୍ରାଧିକାର ପାଇଁ ନିହାତି ଜଙ୍ଗଲ ଆବଶ୍ୟକ। ଛୁଆ, ୟା ଛଡ଼ା ଦେଖ, ଜଙ୍ଗଲ କାଟିଦେଲେ ପୁଣି ସେହି ସ୍ଥାନରେ ନୂଆ ଜଙ୍ଗଲ ସୃଷ୍ଟି ହେବା ପାଇଁ ବହୁତ ସମୟ ଲାଗିଥାଏ। ବର୍ତ୍ତମାନ ସର୍ବେକ୍ଷଣରୁ ଦେଖାଯାଇଛି ଯେ ପୃଥିବୀ ପୃଷ୍ଠରୁ ଜଙ୍ଗଲ ହ୍ରାସ ଖୁବ୍ ଦ୍ରୁତ ଗତିରେ ହେଉଛି, ଅର୍ଥାତ୍ ଏହା ନବୀକରଣ ଗତିର ହାର ଖୁବ୍ ମନ୍ଥର। ତେଣୁ ଏହାକୁ ସରନ୍ତି ପ୍ରାକୃତିକ ସମ୍ପଦ ମଧ୍ୟ କୁହାଯାଏ, କାରଣ ମନୁଷ୍ୟ ପକ୍ଷରେ ଜଙ୍ଗଲଟି ସୃଷ୍ଟି କରିବା ବ୍ୟୟବହୁଳ, କଷ୍ଟସାଧ୍ୟ ଓ ସମୟ ସାପେକ୍ଷ ବ୍ୟାପାର ଅଟେ। ହେଲା, ୟାକୁ ତ ଛୁଆ ପ୍ରାକୃତିକ ସମ୍ପଦ କହିପାରିବା, କିନ୍ତୁ ଆମେ ସରନ୍ତି ପ୍ରାକୃତିକ ମଧ୍ୟ ସମ୍ପଦ କହିବା। କାହିଁକି ତ ଦେଖ, ଜଙ୍ଗଲକୁ ଯଦି ଆମେ ବାରମ୍ବାର ବାରମ୍ବାର କାଟି ଚାଲିବା, ସେ ପୁନର୍ବାର ଭରଣା ହେଇପାରିବ, କିନ୍ତୁ ବହୁ ବର୍ଷ ତ ଲାଗିଯିବ ଆମକୁ। ହେଲା, ଆଉ ତାର ଅଧିକ ସମୟ ବି ଲାଗିବ, ଆଉ ହେଉଛି ତା ପାଇଁ ବ୍ୟୟବହୁଳ, ଖର୍ଚ୍ଚ ବି ଅଧିକ କରିବା ପାଇଁ ପଡ଼ିବ, ଦେଲେ ଯାଇକି ଆମେ ଜଙ୍ଗଲ ପୁଣି ଥରେ ଫେରି ପାଇବା। ତାହେଲେ 2 ନମ୍ବର ସରିଲା। 3 ନମ୍ବର ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କହିଛି, ତଳେ ଦିଆଯାଇଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକୁ ସରନ୍ତି, ଅସରନ୍ତି ଓ ସରନ୍ତି ସମ୍ପଦ ରୂପେ ବର୍ଗୀକରଣ କର। ଛୁଆ ଦେଖ, ଅସରନ୍ତି ସମ୍ପଦ କ'ଣ? ଯେଉଁ ସମ୍ପଦକୁ ଆମେ ବ୍ୟବହାର କଲା ମାତ୍ରେ ସେ କେବେ ସରେ ନାହିଁ, ପୁଣି ପୁନର୍ବାର ତାର ଭରଣ ହେଇଯାଏ। କିଏ କିଏ ହେବ? ସୂର୍ଯ୍ୟ ଆଲୋକ, ପବନ, ଏ ହେଉଛି ଅସରନ୍ତି ସମ୍ପଦ ଚାଲିଯିବ। ହେଲା, କିଏ କିଏ ଯିବ? ସୂର୍ଯ୍ୟ ଆଲୋକ ଆଉ ହେଉଛି ପବନ, ହେଲା ହେଉଛି ଅସରନ୍ତି ସମ୍ପଦ। ସରନ୍ତି ସମ୍ପଦ କିଏ କିଏ ଛୁଆ? ଖଣିଜ ତୈଳ, କୋଇଲା, ଆଉ ଯାହା ରହିଲା ଖଣିଜ ତୈଳ, କୋଇଲା, ବାଘ, କୁମ୍ଭୀର, ହରିଡ଼ା ଗଛ, ଚିଲ, ହାତୀ, ମାଟି, ଏସବୁ ହେଉଛି କ'ଣ? ସରନ୍ତି ସମ୍ପଦ। ହେଲା, ଏଥିମଧ୍ୟରୁ କୋଇଲା ଓ ଖଣିଜ ତୈଳ ନବୀକରଣ ଅଯୋଗ୍ୟ ସମ୍ପଦ, ତେଣୁ ଏଥିଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ସମ୍ଭବ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଶୀତଦିନେ ଗରମ ଲାଗିବା ବା ହାତୀ ପଲ ଗାଁ ସହରକୁ ପଳାଇ ଆସି ଧନଜୀବନ ନଷ୍ଟ କରିବା ପରି ପରିସ୍ଥିତି ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବା ସୃଷ୍ଟି ହେଉଛି। ଏହି କାରଣରୁ ଆଉ କେଉଁ କେଉଁ ପରିସ୍ଥିତି ସୃଷ୍ଟି ହେଉଛି, ନିଜ ଅଭିଜ୍ଞତାରୁ ଲେଖ। ଆଉ କ'ଣ ଦେଖ, ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବାରୁ ସୃଷ୍ଟି ହୋଇଥିବା ସଙ୍କଟ ପାଇଁ ମଣିଷ ତ ମୁଖ୍ୟତଃ ଦାୟୀ। କାହିଁକିନା ଏସବୁ ଜିନିଷ କାମ ହେଉଛି କ'ଣ? ମଣିଷ ତାର ପଛରେ ହାତ ଥାଏ। କେମିତିକା ଛୁଆ ଦେଖ, ଅବିଚାରିତ ଭାବେ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ କାଟି ଚାଲିବେ, ଯାହାଫଳରେ ଅଙ୍ଗାରକାମ୍ଳର ପରିମାଣ ଦ୍ରୁତ ଗତିରେ ବୃଦ୍ଧି ହେବ ଓ ସବୁଜ କୋଠରୀର ପ୍ରଭାବ ଏବେ ଅନୁଭୂତ ମଧ୍ୟ ହେଲାନି। ଅଙ୍ଗାରକାମ୍ଳ ପରିମାଣ ଯଦି ବଢ଼ି ଚାଲେ, ହୁଏତ ପୃଥିବୀର ଆମର ବାସସ୍ଥାନ ପାଇଁ ଅନୁପଯୋଗୀ ହେଇଯିବ। ନିହାତି ଅଙ୍ଗାରକାମ୍ଳ ଯଦି ଦ୍ରୁତ ମାତ୍ରାରେ ବଢ଼ିବ, ତେବେ ଆମେ ବାସସ୍ଥାନ କରିପାରିବା ନାହିଁ। ଜଙ୍ଗଲ ହିଁ ଜଳଚକ୍ରକୁ ନିୟନ୍ତ୍ରଣ କରି ପ୍ରକାରାନ୍ତରେ ଋତୁ ପରିବର୍ତ୍ତନ ନିୟନ୍ତ୍ରଣ କରେ। ଫଳରେ ସନ୍ତୁଳନ ବ୍ୟାହତ ହେଲେ ତା ଉପରେ କୁପ୍ରଭାବ ଓ ସମସ୍ତ ଜୀବଜଗତକୁ ପଡ଼େ। ନିହାତି ଯେତେବେଳେ ଛୁଆ ଅଙ୍ଗାରକାମ୍ଳ ପରିମାଣ ବେଶୀ ହେବ, ଅମ୍ଳ ବୃଷ୍ଟି ହେବ ଏବଂ ବୃଷ୍ଟିପାତର ପରିମାଣ ହ୍ରାସ ପାଇଯିବ, ମରୁଡ଼ି ପଡ଼ିବ, ଆଉ ହେଲା ଅନିୟମିତ ଭାବେ ବର୍ଷା ହେବ, ମାନେ ଯେଉଁ ସମୟରେ ବର୍ଷା ହେବା କଥା ତାର ଋତୁ ଅନୁସାରେ ବର୍ଷା ହେବ ନାହିଁ। ଆଉ କ'ଣ? ଅନିୟମିତ ବର୍ଷା ହେବ, ବନ୍ୟା ପ୍ରକୋପ ବଢ଼ି ଚାଲିବ, ମରୁଡ଼ି, ବାତ୍ୟା, ସୁନାମି ଆଦି ପ୍ରାକୃତିକ ବିପର୍ଯ୍ୟୟ ହେବାର ଏହା ହେଉଛି ପ୍ରଧାନ କାରଣ। ତାପରେ ଆଉ ମଧ୍ୟ ପଏଣ୍ଟ ଲେଖିପାରିବ, ଏହା ଫଳରେ କେତେକ ସିଂହ, କେତେକ ପ୍ରାଣୀ, ଉଦ୍ଭିଦ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେବାରେ ବସିଲେଣି। ହେଲା, ଆମ ଭାରତରେ କ'ଣ କ'ଣ ଛୁଆ ଦେଖ, ଚିତାବାଘ, ସିଂହ, ଗଣ୍ଡା ଆଦି ଦ୍ରୁତ ଗତିରେ କମିବାରେ ଲାଗିଲାଣି। ଧୀରେ ଧୀରେ ମଧ୍ୟ ଏହା ମଧ୍ୟ ବିଲୁପ୍ତ ପାଇପାରିବେ, ପାଇଯିବ।
ତାପରେ ଦେଖ ଛୁଆ, 5 ନମ୍ବର କ୍ୱେଶ୍ଚନ୍, ଜଙ୍ଗଲ ସମ୍ପଦର ସୁରକ୍ଷା ଆମେ ତିଷ୍ଠି ରହିବା ଆବଶ୍ୟକ, ତୁମର କାରଣ ସହ ଦର୍ଶାଅ। ଛୁଆ ଦେଖ, ଯଦି ଜଙ୍ଗଲ ସୁରକ୍ଷା ନହେଲେ ତାହେଲେ ଆମର କ'ଣ ହେବ? ଦେଖ, ଜଙ୍ଗଲରୁ ଆମେ କାଠ, ପତ୍ର, ଫୁଲ, ଫଳ, ଅଠା, ଲାଖ, ଝୁଣା, ଔଷଧ, ମହୁ, ବାଉଁଶ ପାଇବା ନାହିଁ। ଆଉ ହେଲା ବର୍ଷାର ପରିମାଣ ବଢ଼ିଯିବ, ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଉଛି ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଇବ। ତାପରେ ଚତୁର୍ଥ ପଏଣ୍ଟ ହେଉଛି ପରିବେଶର ପ୍ରଦୂଷଣ ବୃଦ୍ଧି ପାଇବ। ତାପରେ ଆମେ କହିପାରିବା ମୃତ୍ତିକା କ୍ଷୟ ଘଟିବ ଏବଂ ବନ୍ୟା ଦେଖାଯିବ, ଯଦି ଆମେ ଜଙ୍ଗଲ ସମ୍ପଦକୁ ସୁରକ୍ଷା ନ ନେବା। ତାହେଲେ ସରିଲା। ତାହେଲେ 6 ନମ୍ବର ଦେଖ, ଜଙ୍ଗଲ ଧ୍ୱଂସ ପାଇବା ପଛରେ 5ଟି କାରଣ ଲେଖ, କାହିଁକି ଜଙ୍ଗଲ ଧ୍ୱଂସ ପାଇଯିବ। ସେ ଦେଖ, ଜଙ୍ଗଲ ନିକଟ ଜନବସତି ସ୍ଥାପନ କଲେ ଜଙ୍ଗଲ କାଟି ଧ୍ୱଂସ ହେବା ସ୍ୱାଭାବିକ। କାହିଁକିନା ଆମର ଯେଉଁ ଭାବରେ ଜନସଂଖ୍ୟା ବଢ଼ି ଚାଲିଛି, ଆମେ ଜଙ୍ଗଲକୁ ଅତିରିକ୍ତ ମାତ୍ରାରେ କ'ଣ କାଟି ଚାଲୁଛେ। ତେଣୁ ନୂତନ ଶିଳ୍ପ ଯୋଜନା ସବୁ ଜଙ୍ଗଲଠାରୁ ଦୂରରେ ପ୍ରତିଷ୍ଠା କରିବା ଉଚିତ। ଆଉ ଯେଉଁ ନୂଆ ନୂଆ ଶିଳ୍ପ କାରଖାନା ତିଆରି କରୁଛେ, ଆମେ ଜଙ୍ଗଲ ଠାରୁ ଦୂରରେ କରିବା। ପୋଡ଼ୁ ଚାଷ ଯୋଜନା 6 ଅବିଳମ୍ବେ ବନ୍ଦ କରିବାକୁ ହେବ। ପୋଡ଼ୁ ଚାଷ କ'ଣ? ଆମେ ଜଙ୍ଗଲକୁ କିଛି ମାତ୍ରାରେ କିଛି କିଛି ଜଙ୍ଗଲ ନିଆଁ ଲଗେଇଦେଲେ, ନିଆଁ ଲଗେଇଦେଲା ପରେ ନଷ୍ଟ ହେଇଗଲା, ସେଇଠି ଆମେ କ'ଣ କଲେ? ଚାଷ କାର୍ଯ୍ୟ ଆରମ୍ଭ କରିଦେଲେ। ସେଇଟା ହେଉଛି ଆମର ପୋଡ଼ୁ ଚାଷ, ତାକୁ ବନ୍ଦ କରିବା ପାଇଁ ହେବ। ମଣିଷ ତାର ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ ଓ ଜଙ୍ଗଲ ଜାତୀୟ ଦ୍ରବ୍ୟ ବ୍ୟବହାର କରିଚାଲିଛି। ଏଣୁ ଏହି କାର୍ଯ୍ୟକୁ ନିୟନ୍ତ୍ରଣ କରି ଜଙ୍ଗଲ କାଟିବା ନିଷେଧ ଏବଂ ତା ପାଇଁ ଆଇନକୁ କଡ଼ାକଡ଼ି ପ୍ରଚଳିତ କରିବାକୁ ହେବ। ଜୀବାଶ୍ମ ଜାଳେଣୀର ବହୁଳ ବ୍ୟବହାର ଯୋଗୁଁ ପ୍ରତିବର୍ଷ 60 କୋଟି ଟନ୍ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରେ ପ୍ରବେଶ କରୁଛି। ତେଣୁ ଜାଣିପାରିଲ, ଜାଳେଣୀର ବହୁଳ ବ୍ୟବହାର କେତେ ଯାଉଛି? 60 କୋଟି ଟନ୍ ଅଙ୍ଗାରକାମ୍ଳ ବାହାରୁଛି। ତ ମଣିଷ ତାର କୃତ୍ରିମ ଆବଶ୍ୟକତା ପୂରଣ କରିବା ପାଇଁ ଶିକାର କରୁଛି ଏବଂ ଏହାକୁ ମଧ୍ୟ ନିଷେଧ କରିବା ଉଚିତ। ପଶୁଚାରଣ ବାରଣ କରିବା ନିହାତି ଆବଶ୍ୟକ, ନଚେତ୍ ବିସ୍ତୀର୍ଣ୍ଣ ଅଞ୍ଚଳ ଟାଙ୍ଗରା ଭୂଇଁରେ ପରିଣତ ହେଇଯିବ। ହେଲା, ପଶୁଚାରଣ କ'ଣ ଛୁଆ ଦେଖ, ଯଦି ଆମେ ଜଙ୍ଗଲ ସୃଷ୍ଟି କରୁଛେ, ନୂତନ ଗଛ ଲଗାଉଛେ, ଯଦି ଅନ୍ୟ କେହି ଯଦି ପଶୁ ଛାଡ଼ିକି, ଗୋରୁ ଗାଈ ଛାଡ଼ିକି ଯଦି ଖାଇଦେବ, ତାକୁ ନଷ୍ଟ ହେଇଯିବ। ଆଉ ଜଙ୍ଗଲ ବଢ଼ିପାରିବ କି? ଜଙ୍ଗଲ ସୃଷ୍ଟି ହେବନି। ତାପରେ ଦେଖ, 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ କାରଣ ଲେଖ, ଗୋଟିଏ ପାଖରେ ଲେଖ। କହିଛି, ଆମେ କୌଣସି ପଶୁ ଚମଡ଼ା ତିଆରି ସାମଗ୍ରୀ ବ୍ୟବହାର କରିବା ଉଚିତ ନୁହେଁ। ଛୁଆ ଦେଖ, କାହିଁକି? ପଶୁ ଚମଡ଼ା ପାଇଁ ପଶୁ ଶିକାର କରିବା ଦ୍ୱାରା ସେମାନଙ୍କର ସଂଖ୍ୟା ହ୍ରାସ ପାଇବ ନିହାତି। ଆମେ ଯଦି ପଶୁ ଚମଡ଼ା ବିଶିଷ୍ଟ ଜିନିଷ କିଛି ବ୍ୟବହାର କରିବାନି, ତେବେ ଦେଖ ପଶୁକୁ ଆଉ ମାରାଯିବ ନାହିଁ, ତାର ଚମଡ଼ା ବି ମଧ୍ୟ ଆଉ ଦରକାର ହେବ ନାହିଁ। ଛୁଆ ଦେଖ, ପୃଥିବୀ ପୃଷ୍ଠରୁ ବିଲୁପ୍ତ ଡାଇନୋସର ପରି ବାଘ ପ୍ରଜାତିର ପଶୁ ଲୋପ ପାଇଯିବାର ଆଶଙ୍କା କରାଯାଉଛି। ଜଙ୍ଗଲ ହେଉଛି ପ୍ରାଣୀମାନଙ୍କର ପ୍ରାକୃତିକ ବାସସ୍ଥଳୀ। ତେଣୁ ଜଙ୍ଗଲ ଧ୍ୱଂସ କଲେ ବାଘ ପ୍ରଜାତିର ପଶୁ ଲୋପ ପାଇବାର ଆଶଙ୍କା ଅଛି। କାରଣ ଏମାନେ ଘଞ୍ଚ ଜଙ୍ଗଲ ବାସ କରନ୍ତି। କାହିଁକିନା ବାଘ, ସିଂହ ଏମାନେ କ'ଣ ଅଛି, ଘଞ୍ଚ ଜଙ୍ଗଲ ବାସ କରନ୍ତି। ୟାକୁ ଯଦି ତୁମେ ଘଞ୍ଚ ଜଙ୍ଗଲ ନଷ୍ଟ କରିଦେବ, ଏମାନେ ମଧ୍ୟ ଧୀରେ ଧୀରେ ମରିଯିବେ। କ୍ୱେଶ୍ଚନ ନମ୍ବର ଗ, ପ୍ରାକୃତିକ ଭାରସାମ୍ୟ ପୁନଃସ୍ଥାପିତ କରି ମନୁଷ୍ୟ ଭବିଷ୍ୟତରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିବ ବୋଲି ଆଶଙ୍କା କରାଯାଏ। ନିହାତି, କାହିଁକିନା ମାନବ ସମାଜ ପାଇଁ ସୁସ୍ଥ ପରିବେଶ ନିତ୍ୟାନ୍ତ ଆବଶ୍ୟକ। କାହିଁକିନା ସୁସ୍ଥ ପରିବେଶ ନ ଯଦି ରହିବ, ତେବେ ମାନବ ସମାଜ ମଧ୍ୟ ବଞ୍ଚିପାରିବ ନାହିଁ। ଯେପରି ଆମେ ଦେଖିପାରିଲେ କରୋନାର ପ୍ରକୋପ। ଦେଖ, ତାପରେ ଦେଖ ଘ ନମ୍ବର କ୍ୱେଶ୍ଚନ୍, ତୁମେ ତମ ପରିବେଶର ଅବକ୍ଷୟ ପ୍ରଦୂଷଣ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେଇପାରିବ ବୋଲି ଶିକ୍ଷକ ବିଶ୍ୱାସ କରନ୍ତି। କାରଣ ସୁସ୍ଥ ପରିବେଶର ଉପଯୋଗିତା ସମ୍ପର୍କରେ ଅବଗତ ହୋଇସାରିଛୁ। ଆଚ୍ଛା ଦେଖ, ଆମେ ଯଦି ନିଜର ସ୍ୱାସ୍ଥ୍ୟ ଏବଂ ଜଙ୍ଗଲର ସ୍ୱାସ୍ଥ୍ୟ ଏବଂ ପରିବେଶର ସ୍ୱାସ୍ଥ୍ୟକୁ ଯଦି ଲକ୍ଷ୍ୟ କରିବା, ତେବେ କ'ଣ ହେବ? ଆମ ପରିବେଶ ସୁସଂଗଠିତ ରହିବ। ହେଲା, ପରିବେଶରେ ପ୍ରଦୂଷଣ ମାତ୍ରା କମିଯିବ, ଜଙ୍ଗଲର କ୍ଷୟ ହେବ ନାହିଁ ବା ଜଙ୍ଗଲ କ୍ଷୟ କରିବାକୁ ଆମେ ରୋକିପାରିବା, ଜଙ୍ଗଲକୁ ନଷ୍ଟ କରିବାକୁ ଦେବା ନାହିଁ। ହେଲା, ଏହା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍, ସରିଗଲା। ଯଦି କ୍ୱେଶ୍ଚନ୍ କାହାର ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ।